ମେକିଂ କ୍ୱାଲିଟି ଓଡ଼ିଆ ସିନେମାର ଡେଫିନେଟଲି ବହୁତ ମାତ୍ରାରେ ଇମ୍ପ୍ରୁଭ୍ କରିଛି। ଯେଉଁ ଅଡ଼ିଏନ୍ସ ମାନଙ୍କର କମ୍ପ୍ଲେନ୍ ଥିଲା, ଲାଷ୍ଟ 20-25 ବର୍ଷ ହେଲାଣି ଆମେ ବହୁତ ଖରାପ କ୍ୱାଲିଟିର ସିନେମା କରୁଛୁ ଆଉ ସବ୍ ଷ୍ଟାଣ୍ଡାର୍ଡ କପି ପେଷ୍ଟ ସିନେମା କରୁଛୁ, ତାକୁ ଆଖିରେ ରଖିକି ଏବେ ନୂଆ ନୂଆ ମେକର୍ସ ମାନେ ଆସିକି ନୂଆ ନୂଆ କନସେପ୍ଟ କହିଲେଣି। ଆପଣ ଯଦି ଲାଷ୍ଟ କୋଭିଡ ପରଠୁ ଲାଷ୍ଟ 3-4 ବର୍ଷ ଭିତରେ ଦେଖିଥିବେ, ବହୁତ ସୁନ୍ଦର ସୁନ୍ଦର ସିନେମା ହେଇଛି ବିଭିନ୍ନ ଜନରାର। କିଛି ବକ୍ସ ଅଫିସରେ ବ୍ଲକବଷ୍ଟର ହେଇଛି, କିଛି ଡିସେଣ୍ଟ ବିଜନେସ୍, ଆଭରେଜ ବିଜନେସ୍ କରିକି ବି ମାନେ ଲୋକଙ୍କ ମନ ଛୁଇଁ ପାରିଛି। ଭଲ ସିନେମା, କ୍ୱାଲିଟି ବହୁତ ଭଲ ହେଇଛି। କିଛି ନା କିଛି ବେଳେବେଳେ ଲାଗେ କି ଆମକୁ ଗୋଟେ ବାଲାନ୍ସ ଦରକାର, ଆମେ ଭଲ ସିନେମା ସହିତ ଭଲ ପ୍ରମୋସନ୍ସ ବି କରିବା ଦରକାର। କାରଣ ଆମେ ଗୋଟେ ଗୋଟେ ଭଲ ସିନେମା ଆସୁଛି, ସେଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକମାନେ ଜାଣିଲା ଭିତରେ ଥିଏଟରରୁ ବାହାରି ଯାଉଛି। ତ ଆମର ଚେଷ୍ଟା ଏହା ରହୁଛି କି ଆମେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଆପଣ ବି ଏଇ ଚେଷ୍ଟାରେ ଆମ ସହିତ ହାତ ମିଶାଇଛନ୍ତି। ଆଶାବାଦୀ ତ ନିହାତି ଅଛି। ଯେହେତୁ ଆମର ମେକିଂ କ୍ୱାଲିଟି ବହୁତ ଭଲ ଅଛି, ଅଡ଼ିଓ ଭିଜୁଆଲ ଏସ୍ଥେଟିକ୍ସ ପୁରା ନ୍ୟାସନାଲ ଲେଭେଲ ଆମେ ମେଣ୍ଟେନ୍ କରିଛୁ। 7.1 Dolby digital mixing sound ଅଛି, ଯୋଉଟାକି ବହୁତ ରେୟାର ଓଡ଼ିଆ ସିନେମାରେ। ମୋତେ ଲାଗୁଛି ଗୋଟେ କି ଦୁଇଟା ସିନେମା ହେଇଛି 7.1 Dolby digital mixing, ଆଉ ସେ ବି ଟପ୍ କ୍ୱାଲିଟିର। ଆଣ୍ଡ ଭିଜୁଆଲି ବି ବହୁତ ଭଲ ଅଛି। ଆମର DOP ଯିଏ ଅଛନ୍ତି ଯୁଧିଷ୍ଠିର ବେହେରା, ସେ ଆଗରୁ ବହୁତ ବଡ଼ ବଡ଼ ସିନେମା, ଭଲ କ୍ୱାଲିଟିର ସିନେମା କରିସାରିଛନ୍ତି ଆଉ ତାଙ୍କ ସିନେମାଟୋଗ୍ରାଫି ପାଇଁ ବାହାରେ ପୁରସ୍କୃତ ବି ହେଇଛନ୍ତି। ଆଉ ଡିରେକ୍ଟର ଯିଏ ଆମର ରାଇଟର ଡିରେକ୍ଟର, ସେ ଆଗରୁ ତାଙ୍କ ସହିତ ମୁଁ କାମ କରିସାରିଛି ଆଜ୍ ଏ ଲେଖକ ହିସାବରେ ତାଙ୍କ ସହିତ ମୋର କୋଲାବୋରେସନ ହେଇସାରିଛି। ଏଥର ତାଙ୍କର ଡିରେକ୍ସନ ହିସାବରେ ଏଟା ତାଙ୍କର ଫର୍ଷ୍ଟ ରିଲିଜ। ଆ ପୂର୍ବରୁ ଗୋଟେ ଡିରେକ୍ଟ କରିଥିଲେ ଫିଲ୍ମ, ସେଟା ପରେ ରିଲିଜ ହବ। ସମୟ ପୂର୍ବରୁ ଏଇନା ବୁଝାଉଥିଲି ଆମର କିଡନାପିଂ ଆଉ ଟ୍ରାଫିକିଂ କେସେସର ଡିଫରେନ୍ସ କ'ଣ। କିଡନାପିଂରେ କ'ଣ ହୁଏ, ଜେନେରାଲି ମାନେ ଥାଆନ୍ତି କିଛିଟା ଅର୍ଗାନାଇଜଡ ମାନେ କ୍ରାଇମ୍ ସିଣ୍ଡିକେଟ୍, ବଟ୍ ଏତେ ଅର୍ଗାନାଇଜ ନଥାଏ। ସେଥିପାଇଁ 80ରୁ 90% କେସେସରେ, କିଡନାପିଂ କେସେସରେ ବାପା ମା ମାନେ ତାକୁ ଛୁଆମାନଙ୍କୁ ପାଇଯାଆନ୍ତି। କିନ୍ତୁ ଟ୍ରାଫିକିଂ ଗୋଟେ ବହୁତ ହି ସିରିୟସ୍ ଆଉ ବଡ଼ ଅର୍ଗାନାଇଜ ସିଣ୍ଡିକେଟ୍, ଯୋଉଟାକି ମାନେ ଯୋଉଥିରେ କି ମାନେ ଅଲମୋଷ୍ଟ ଫେଲିୟର ଅଛି। 99% କେସେସରେ ବାପା ମା ମାନେ ତାଙ୍କ ଛୁଆଙ୍କୁ ପାଆନ୍ତିନି। ତାଙ୍କୁ ଛୁଆମାନଙ୍କୁ ନେଇକି ବିଭିନ୍ନ ଜାଗାକୁ ଚାଲାଣ କରାଯାଏ। କେତେବେଳେ ଆମର ଗୋଟେ ରାଜ୍ୟରୁ ଆଉ ଅଲଗା ରାଜ୍ୟକୁ ପଠେଇ ଦିଅନ୍ତି ଦାଦନ ଶ୍ରମିକ ହିସାବରେ, କି ଅଲଗା ଦେଶକୁ ପଠେଇ ଦିଅନ୍ତି, କୋଉଠି ବେଶ୍ୟା ବୃତ୍ତିରେ ଲଗେଇ ଦିଅନ୍ତି ପିଲାମାନଙ୍କୁ, କେତେବେଳେ ତାଙ୍କ ହାତ ଗୋଡ଼ କାଟିକି ତାଙ୍କୁ ଭିକ୍ଷା ମଗାନ୍ତି ବିଭିନ୍ନ ଟ୍ରାଫିକ୍ ସିଗ୍ନାଲ୍ସରେ। ତ ବହୁତ ହି ସିରିୟସ୍ ଇସ୍ୟୁ ସେଇଟା। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଆମ ଫିଲ୍ମଟା ବି ସେଇ ଗୋଟେ ବେସ୍କୁ ନେଇକି ଗୋଟେ ଆମେ ଏଣ୍ଟରଟେନିଂ ଥ୍ରିଲରଟେ ବନେଇବା ପାଇଁ ଚେଷ୍ଟା କରିଛୁ। ବାକି ଅଡ଼ିଏନ୍ସ ମାନେ କହିବେ କେମିତି କ'ଣ ଲାଗୁଛି ସିନେମାଟି।
ଏଇ ଫିଲ୍ମର ତିନିଟା ଚାରିଟା ପ୍ଲସ୍ ପଏଣ୍ଟ କହିବି। ଟେକ୍ନିକାଲି ଏ ଫିଲ୍ମଟି ବହୁତ ଡିଫରେଣ୍ଟ। ଆପଣମାନଙ୍କୁ ବହୁତ ସେମିତି ସିନେମା ଦେଖିଥିବେ, ବାଇ ଡିଫଲ୍ଟ ବଙ୍ଗଲୋରେ ଘର ଥିବ। ପୁରା ଫିଲ୍ମ ଆମର 90% ଫିଲ୍ମ ଆମେ ମୁଭିଂ ସଟ୍ ନେଇଛୁ, ମାନେ steady shot is very rare. ମାନେ ଆମର ଓଲିଉଡ ଇଣ୍ଡଷ୍ଟ୍ରିରେ ମୋତେ ଲାଗୁଛି କିଏ ଟ୍ରାଏ କରିଥିବେ, ମୋର ନଲେଜ ନଥାଇପାରେ। ମୋ ହିସାବରେ 90-95% ଫିଲ୍ମ ପୁରା ଷ୍ଟେଡି କ୍ୟାମେରା ସୁଟ୍ ହେଇଛି, this is moving camera. The technical part is different, ଫିଲ୍ମର କଲର୍ ଟୋନ୍ is different. ଆପଣଙ୍କୁ ଯଦି ଗୋଟେ ଭିଜୁଆଲ ବହୁତ ଜିନିଷ ଭଲ ଲାଗିବ, ସେଇଟା ଆମ ଫିଲ୍ମରେ ମିଳିବ। ଆଣ୍ଡ ପରଫର୍ମାନ୍ସ, କାଫି ରିଅଲ୍ ପରଫର୍ମାନ୍ସ ଆମେ ଦେଇଛୁ। ଆମ ଆକ୍ଟର ମାନେ, ଚାଇଲ୍ଡ ଆର୍ଟିଷ୍ଟ ହୁଅନ୍ତୁ, ମୋ co actor Partha Sarathi, Prasenjit, we are like blessed. ସମସ୍ତେ ସମସ୍ତଙ୍କର ଏନର୍ଜିକୁ ମ୍ୟାଚ୍ କରିକି ଆମେ ଆକ୍ଟ କରୁଥିଲୁ। ଆଣ୍ଡ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଡିରେକ୍ଟର, ରାଇଟର, ଯିଏ ଏମିତି ଗୋଟେ କନସେପ୍ଟ ଭାବିଲେ। କାହିଁକିନା ଆପଣ ନିଜେ କୁହନ୍ତୁ, ଅଡ଼ିଏନ୍ସ ମାନେ ସସ୍ପେନ୍ସ, ଟ୍ୱିଷ୍ଟ, ଥ୍ରିଲର ଦେଖିବାକୁ ତ ଚାହିଁବେ ନା? ରେଗୁଲାର ୱାନ୍ ଟାଇମ୍ ୱାଚ୍ ତ ହବ ନା। ଆପଣଙ୍କୁ ଡେଫିନେଟଲି ଏମିତି ଲାଗିବ କି ହଁ, ସେ କାନ୍ଦିବେ, ସେମାନେ ଲାଷ୍ଟରେ ବାହା ହେଇଯିବେ। ଏଥିରେ ସେମିତି କିଛି ନାହିଁ। ଏଥିରେ ସେମିତି ଅଛି, ପର ପ୍ରି କ୍ଲାଇମେକ୍ସରୁ କ୍ଲାଇମେକ୍ସ ପୂର୍ବରୁ ଗୋଟେ ଲେଖା ଟ୍ୱିଷ୍ଟ, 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 ଆପଣଙ୍କୁ ମଜା ଆସିବ ଡେଫିନେଟଲି। ତାଙ୍କର ଗୋଟେ ଭଲ ପାର୍ଟ ଅଛି। ମାନେ ଆମର ମୁଁ କହିବି ପର୍ସନାଲି ମୋର ଯାହା ଫିଲ୍ ହେଲା, ମୁଁ ମୋ ପାର୍ଟଟାକୁ ଯଦି ଅଦର ଦାନ୍ ହଟେଇ ଦେଇପାରିବି, ଟେକ୍ନିକାଲି ଯେମିତି କହିଲି ସାଉଣ୍ଡ ଅଛି, ହିରୋ ଭିଲେନଙ୍କର ଆକ୍ସନ୍ ସିନ୍ ମଜା ଆସିଯିବ। ଆଣ୍ଡ ପ୍ରି କ୍ଲାଇମେକ୍ସ ପୂର୍ବରୁ କିଛିଟା ସିନ୍ ଅଛି, ମୁଁ ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆମର ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ସେ ସଙ୍ଗରେ ଆମେ ପୁରା ଆମର ଲାଇଫର ଜର୍ଣ୍ଣି ଦେଖେଇ ଦେଇଛୁ କି ଶୁରୁଆତ ଏତେ ଭଲ ହେଇଛି, ମିଡ୍ ପୋଜିସନରେ ଆମର କେମିତି ସବୁ ଖରାପ ହେଲା, ସେଇଟା ଆମେ ଗୋଟେ ରୋରେ ଦେଖେଇଛୁ। ସୋ ମୋତେ ଲାଗୁଛି ଭରପୁର ମସଲା ଦେଇଛୁ, ବେଶୀ ବି ଆମେ ମାନେ ଭରିନୁ କି ମାନେ ଓଭରଲୋଡେଡ୍ ଏ ଯୋଉ ବହୁତ ହେଇଗଲା, ଏମିତି ନାହିଁ। ଯେତିକି ଦରକାର ଥିଲା, ବହୁତ ସଟଲ ୱେରେ, କାଫି ରିଅଲ ୱେରେ ଆମେ ସୁଟ୍ କରିଛୁ। ଆଣ୍ଡ କିଛିଟା ନୂଆ ନୂଆ ଜିନିଷ ଆଡ୍ କରିଛୁ, ଯେମିତି କହିଲି thriller, crime thriller, twist, lots of twist, action, moving shots, ଆପଣଙ୍କୁ ମଜା ଆସିବ।
ତା ସହିତ ଗୋଟେ ଗ୍ଲୋରି ଭଳିଆ ବି ଅଛି, ଭେରି ଇମୋସନାଲ ସଙ୍ଗ। ସୋ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ସଙ୍ଗ ମୁଁ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ଗାଇନି। ତ yeah, and poster and all ସବୁ ଦେଖିଲା ପରେ ଅବଭିୟସଲି ଲାଗୁଛି this is a very different movie. So yeah, looking forward. ଏଇ ସୁନ୍ଦର ମୁଭିରେ ମୋତେ ଗୋଟେ ଗୀତ ଗାଇବା ପାଇଁ ମୌକା ମିଳିଛି। ସୋ ପୁରା ଟିମ୍କୁ thank you so much, and specially the music director ଆଶିଷକୁ thank you so much for making me a part of Angel.